50 ଲକ୍ଷ ଟଙ୍କା ପାଇଁ 15 ବର୍ଷର ପୁଅକୁ ନିର୍ମମ ହତ୍ୟା। ନାବାଳକର ହତ୍ୟାରୁ ଉଠିଛି ପରଦା। ଝାରସୁଗୁଡ଼ାରୁ ଅପହରଣ, ବରଗଡ଼ରେ ହତ୍ୟା। ଟଙ୍କା ପାଇଁ ଫ୍ୟାମିଲି ଫ୍ରେଣ୍ଡ ପାଲଟିଲା ଶତ୍ରୁ। ଘରୁ ଟେକି ନେଇ ହାଣି ପକାଇଲେ ନାବାଳକକୁ। 50 ଲକ୍ଷ ଟଙ୍କା ପାଇଁ ବଳି ପଡ଼ିଗଲା 15 ବର୍ଷର ନାବାଳକ। ଆଉ ଟଙ୍କା ପାଇଁ ବନ୍ଧୁ ସାଜିଲା ବୈରୀ। ମରିଗଲା ମାନବିକତା, ହଜିଗଲା ମଣିଷ ପଡ଼ିଆ। ଆଉ କେଇଟା ଟଙ୍କା ପାଇଁ ମଣିଷ ପାଲଟିଗଲା ନରହନ୍ତା ରାକ୍ଷସ। କଅଁଳ ଶିଶୁକୁ ଟେକି ନେଇ ହାଣି ପକାଇଲେ ସମ୍ପର୍କୀୟ। ତେବେ ଏହି ହତ୍ୟା ପଛରେ ରହିଛି ମୃତ ନାବାଳକଙ୍କ ପରିବାରର ବନ୍ଧୁଙ୍କ ହାତ। ଗତ 27 ତାରିଖରେ ନାବାଳକକୁ ଟେକି ନେଲେ ଦୁର୍ବୃତ୍ତ। ଅପହରଣ ପରେ ନାବାଳକର ବାପାଙ୍କୁ ମାଗିଲେ 50 ଲକ୍ଷ ଟଙ୍କା। ଏହାପରେ ଥାନାରେ ଅଭିଯୋଗ କରିଥିଲେ ବାପା। ସେଦିନ ହୋଇଥିଲା ଅପରାହ୍ନ 4ଟା। ସବୁଦିନ ଭଳି ସେଦିନ ମଧ୍ୟ କ୍ରିକେଟ ବ୍ୟାଟ୍ ଧରି ନିଜର ଇଲେକ୍ଟ୍ରିକ୍ ସ୍କୁଟିରେ ଖେଳିବାକୁ ବାହାରିଥିଲା ନାବାଳକ ସମର୍ଥ ଅଗ୍ରୱାଲ। କିନ୍ତୁ ଜାଣିନଥିଲା ସମର୍ଥ, ଏହି କ୍ରିକେଟ ଖେଳ ତା ପାଇଁ ପାଲଟିଯିବ ଶେଷ ଖେଳ। ଟିକେ ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜ। ଏଥିରେ କଏଦ ହୋଇଥିବା ଏହି ଦୃଶ୍ୟକୁ। ଆଉ ସ୍କୁଟି ପଛରେ ବସିଥିଲା ଏକ ଅଜଣା ବ୍ୟକ୍ତି। ତେବେ ଖେଳ ସାରି ଘରକୁ ଆସିବା ବେଳେ ରାସ୍ତା ଉପରୁ ସମର୍ଥକୁ ଟେକି ନେଇଥିଲେ ଦୁର୍ବୃତ୍ତ। ଏପଟେ ରାତି ହୋଇଗଲାଣି, କିନ୍ତୁ ସମର୍ଥ ଘରକୁ ଫେରିନଥିଲା। ବ୍ୟସ୍ତ ହୋଇପଡ଼ିଥିଲେ ଘର ଲୋକେ। ହଠାତ୍ ଘରର ଫୋନ୍ ରିଙ୍ଗ ହେଲା ଆଉ ଗୋଟିଏ କଡ଼ା ଭଏସରେ 50 ଲକ୍ଷ ଟଙ୍କା ଦେଲେ ତମେ ତମ ପୁଅକୁ ପାଇବ ବୋଲି ଧମକ ଆସିଲା। ତାପରେ ବାପା ଯାଇ ପୋଲିସ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପରେ ଖବର ଆସିଲା ପୁଅକୁ ବିଭତ୍ସ ହତ୍ୟା କରାଯାଇଛି। ନାବାଳକକୁ ବିଭତ୍ସ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ସେମାନେ ହେଲେ ଅମିତ କୁମାର ଶର୍ମା ଏବଂ ଦିନେଶ ଅଗ୍ରୱାଲ। ତେବେ ଅମିତ ଶର୍ମା ହେଉଛନ୍ତି ମୃତ ସମର୍ଥକଙ୍କ ପରିବାରର ବନ୍ଧୁ। ତେବେ ଏନେଇ ସିସିଟିଭିରେ ଏ ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଥିଲା। ସମର୍ଥ ଘରୁ ବାହାରିଥିବା ବେଳେ ତାର ଗାଡ଼ି ପଛରେ ହେଲମେଟ୍ ପିନ୍ଧି ବସିଥିଲା ଏହି ଅଜଣା ବ୍ୟକ୍ତି। ତାପରଠାରୁ ସମର୍ଥ ଗାୟବ ହୋଇଗଲା ଆଉ ଘରକୁ ଫେରିଲାନି। ସେଦିନ ରାତିରେ ଝାରସୁଗୁଡ଼ା ଥାନାରେ ନିଖୋଜ ମାମଲା ରୁଜୁ କରିଥିଲେ ପରିବାର ଲୋକେ, କିନ୍ତୁ ମିଳିଲାନି ପୁଅ, ମିଳିଲା ପୁଅର ବିଭତ୍ସ ମୃତଦେହ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଖୁଣ୍ଟୁଲିପାଲି ଗାଁର ଏକ ବିଦ୍ୟୁତ୍ ଖୁଣ୍ଟ ପାଖରୁ ଉଦ୍ଧାର ହୋଇଛି ନାବାଳକ ସମର୍ଥର ମୃତଦେହ। ତେବେ ଅପହରଣ ପରେ ହତ୍ୟା ପଛର କାରଣ ଟଙ୍କା ନା ଆଉ କିଛି, ନା ପୂର୍ବ ଶତ୍ରୁତାକୁ ନେଇ ଘଟିଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ? ଏସବୁ ପ୍ରଶ୍ନ ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
27 ତାରିଖରେ ରାତିରେ 9ଟାରେ ଝାରସୁଗୁଡ଼ା ପୁଲିସରେ ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ 15 ବର୍ଷର ପୁଅ ମିସିଂ ହେଇଛି। ଆଉ ଆବାଉଟ୍ ଦିନରେ ଆରାଉଣ୍ଡ 3:30 ପାଖାପାଖି ତାଙ୍କ ଫାଦର ଏ ବି ରିପୋର୍ଟ କରିଥିଲେ କି ସେ ଗୋଟେ କଲ୍ ପାଇଥିଲେ 8:30 ପାଖାପାଖି, ଯେ ସମୟରେ ତାଙ୍କୁ 50 ଲାଖ ଟଙ୍କାର ଡିମାଣ୍ଡ କରିଥିଲେ। ଏ ଇନଫର୍ମେସନ୍ ରିସିଭ୍ କରିଲାର ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ପୁଲିସର ଆମେ ତିନିଟା ସ୍ପେଶାଲ ଟିମ୍ ତୈୟାର କରିଥିଲେ କି କେମିତି କରିକି ଆମେ ଶୀଘ୍ର ଆଙ୍କର ଇନଭେଷ୍ଟିଗେସନ୍ ଭଲରେ ହଉ ଆଉ ସେ ଯେ ମିସିଂ ପୁଅ ଥିଲା ତାଙ୍କର ଟ୍ରେସିଂ କେମିତି ହଉ। 27, 28 ମାର୍ଚ୍ଚର ରାତିରେ କି ଅର୍ଲି ମର୍ଣ୍ଣିଂରେ ସେମାନେ ସେ ପୁଅକୁ ମାରିଛନ୍ତି ଆଉ ତାଙ୍କର ବଡି ବରଗଡ଼ ଡିଷ୍ଟ୍ରିକ୍ଟରେ ଡିସ୍ପୋଜ୍ ଅଫ୍ କରିଛନ୍ତି।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.